ଜଣେ ନାବାଳିକା ପ୍ରେମିକାଙ୍କ ପ୍ରତି ବିଶ୍ୱାସଘାତକତା କରି ପ୍ରେମିକାଙ୍କର ନଗ୍ନ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ପ୍ରେମିକ ସହିତ ତାଙ୍କର ଆଉ 2 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱାସରେ ବିଷ ଢାଳିଲା ପ୍ରେମିକ। ନାବାଳିକାଙ୍କ ସହିତ ଗୁପ୍ତ ପ୍ରଣୟର ନଗ୍ନ ଫଟୋକୁ ନାବାଳିକାଙ୍କ ପଡ଼ୋଶୀ ଶତ୍ରୁଙ୍କ କଥାରେ ପଡ଼ି ସୋସିଆଲ ମିଡିଆରେ ଭାଇରାଲ କରାଇଲା। ସୋସିଆଲ ମିଡିଆରେ ନାବାଳିକାଙ୍କର ନଗ୍ନ ଫଟୋଗୁଡ଼ିକ ଘୁରି ବୁଲିବା ଖବର ପାଇ ମାନସିକ ଭାରସାମ୍ୟ ହରାଇଥିଲେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ନାବାଳିକା।
ଆଜ୍ଞା, 24 ତାରିଖ ଦିନ ତ ଆମେ ଆସିଥିଲୁ ଏଇଠି ସଦର ଥାନାକୁ। ଆମକୁ ଚିହ୍ନଟ କରିବା ପାଇଁ ଡକେଇଥିଲେ ସଦର ଥାନାରୁ। 2 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯିଏ ପଡ଼ିଶା ଅଛନ୍ତି ସ୍ମିତା ନାୟକ ଆଉ ସନ୍ଦୀପ ନାୟକ, ସେ କୁଆଡ଼େ ଫେରାର ଅଛନ୍ତି। ଆଇଆଇସି ସାର୍ ତାଙ୍କୁ ଖୋଜିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ପି ସାର୍ ବି ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜି 2 ଜଣଙ୍କୁ ତ ଅପରାଧୀଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଶା ରଖିଛୁ ଏସ୍ପି ସାର୍ଙ୍କଠୁ।
କ'ଣ ଦାବି ରଖୁଛ?
ଦାବି ରଖୁଛୁ କି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ, ଆଉ ଯେଉଁ 4 ଜଣ ଆସାମୀ ଅଛନ୍ତି, 2 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣଙ୍କୁ ବି ଗିରଫ କରାଯାଉ।
କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ଏକ IT ମାମଲାରେ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ କରି ସେମାନଙ୍କର ସନ୍ଧାନ କରିଥିଲା। ତେବେ ଅଭିଯୁକ୍ତ ପ୍ରେମିକ ଜଣକ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଜଣେ ୱେନ୍ ସମ୍ପ୍ରଦାୟର ଯୁବକ ମିଲନ। ମିଲନ ଏବଂ ତାର ଭାଇ ମୁଲାୟମ ନାବାଳିକାଙ୍କର ନୂତନ କୋଠାଘର ନିର୍ମାଣ କରିବାକୁ ଆସି ନାବାଳିକାଙ୍କ ଘରେ ରହୁଥିଲେ। ଏହି ସମୟରେ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି କରି ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମୋବାଇଲରେ କ୍ୟାପଚର କରିଥିଲା। ଏହାପରେ ନାବାଳିକାଙ୍କର ପଡ଼ୋଶୀଙ୍କ କଥାରେ ପଡ଼ି ଏହି ନଗ୍ନ ଫଟୋଗୁଡ଼ିକୁ ଭାଇରାଲ କରାଇଥିଲେ ଦୁଇ ପଡ଼ୋଶୀ ଏବଂ ଏହି ଦୁଇ ବଙ୍ଗୀୟ ଭାଇ। ଏମାନଙ୍କୁ ସହାୟତା କରିଥିଲା ସାଲେପୁର ଅଞ୍ଚଳର ଦେବଦତ୍ତ ବେହେରା। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ନଦିଆରୁ ମିଲନ ଏବଂ ତାର ଭାଇ ମୁଲାୟମଙ୍କୁ ଗିରଫ କରିଥିବା ବେଳେ ସାଲେପୁରର ଦେବଦତ୍ତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି।
ଆମର ସଦର ଥାନା କେସ୍ ନମ୍ବର 323ରେ ଯେଉଁ ପୀଡ଼ିତା ରିପୋର୍ଟ କରିଥିଲେ ଯେ ସେ ତାଙ୍କର ଘର କାମ ଚାଲୁଥିଲା, ସେତେବେଳକୁ ମିଲନ ବୋଲି ଗୋଟିଏ ରାଜମିସ୍ତ୍ରୀ ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲର, ସେ ଆସି ତାଙ୍କ ଘରେ କାମ କରୁଥିଲା। କାମ କରିବା ଭିତରେ ତା ସହିତ ତାଙ୍କର ଚିହ୍ନା ପରିଚୟ ହେଲା ପରେ ସେ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ରେ କଥା ହେଲା ବେଳକୁ ୟାଙ୍କର କିଛି ନ୍ୟୁଜ୍ ଫଟୋକୁ ସେ କ୍ୟାପଚର କରିକିରି ରଖିଥିଲା। ତାଙ୍କର ପଡ଼ୋଶୀ, ପୀଡ଼ିତାର ପଡ଼ୋଶୀ ସହିତ ତାଙ୍କର ଟିକେ ଥିଲା ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି। ତ ଏଇ ଯେଉଁ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନର ଏହା ସହିତ ଚିହ୍ନା ପରିଚୟ ଅଛି ଏବଂ ତାର ମୋବାଇଲରେ ତାର କିଛି ଫଟୋ ଅଛି, ଯାହାକୁ ଏଇ ମିଲନର ଭାଇ ମୁଲାୟମ, ଯିଏକି ତାଙ୍କ ଘରେ ମଧ୍ୟ କାମ କରୁଥିଲା, ତା ସହାୟତାରେ ସେମାନେ ତାର ନ୍ୟୁଜ୍ ଫଟୋକୁ ନେଇକି ଭାଇରାଲ କରିଦେଇଥିଲେ। ତ ଏଇ ଘଟଣା ଘଟିବା ପରେ ଯେତେବେଳେ ଟିକେ ହ୍ୟୁଏନ୍ କ୍ରାଏ ହେଇଥିଲା, ଏସ୍ପି ସାର୍, ଏସ୍ପି ମହୋଦୟ ନିଜେ ଯାଇଥିଲେ, ପୀଡ଼ିତା ଘରକୁ ଯାଇଥିଲେ। ପୀଡ଼ିତାଠୁ ସମସ୍ତ ଘଟଣା ବୁଝି ତାକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚୟ ତାକୁ ନ୍ୟାୟ ମିଳିବ। ଯେହେତୁ IT କେସ୍ଟା ଟିକେ ଲାଗିଲା ଆମକୁ ପୁରା ଇନଭେଷ୍ଟିଗେସନ କରିବା ପାଇଁ, ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ହେଇ ଯାଇଥିଲେ, ତାଙ୍କୁ ରେଡ୍ କରି ଧରା ହେଇଛି। ଯେଉଁ ମିଲନ, ତା ଭାଇ ମୁଲାୟମ, ଆଉ ଜଣେ ଯିଏ ପୋଷ୍ଟ କରିଥିଲା ସାଲେପୁରର ବେହେରା, ପ୍ରଦୀପ ଦେବଦତ୍ତ ବେହେରା, ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିଏ ତାଙ୍କ ପଡ଼ୋଶୀ, ପୀଡ଼ିତାଙ୍କ ପଡ଼ୋଶୀ, ତାଙ୍କୁ ଖୋଜା ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ଅପରାଧୀଙ୍କ ଘର କୋଉଠି?
ଅପରାଧୀ ଯେଉଁ ଅଛନ୍ତି ଏମାନେ ହେଲେ ନଦିଆ ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ ନଦିଆ ଡିଷ୍ଟ୍ରିକ୍ଟର ଏରିଆର ଲୋକ। ସେମାନେ ଏଠି ରହିକିରି ରାଜମିସ୍ତ୍ରୀ କାମ କରୁଛନ୍ତି। ତ ଆମର
ଏଠି ଗୋଟେ ଲଭ୍ ଜେହାଦ କଥା ଆସୁଛି ଯେ ସେଇ ପାଇଁ କରାହଉଛି।
ନା, ଏମାନେ ତ ହେଲେ ସେ ଗୋଟେ ରାଜମିସ୍ତ୍ରୀ ଲୋକ, ଏଟା କରୁଛନ୍ତି ଏମିତି। ସେ ଝିଅ କୋମଳମତୀ ଝିଅ କେମିତି ପଡ଼ିଗଲା ତା ଇଏରେ ପାଲରେ, ସେଟା ତ ଅନ୍ୟ କଥା, ପ୍ରାଇଭେଟ କଥା। ତେଣୁ ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଏସ୍ପି ସାହେବଙ୍କର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କ ଜରିଆରେ, ଯେପରି କୋମଳମତୀ ଝିଅମାନେ ଯେପରି ଅପରିଚିତ ଲୋକ ସହିତ ସମ୍ପର୍କ ନ ରଖନ୍ତୁ କିମ୍ବା ତାଙ୍କର ବ୍ୟକ୍ତିଗତ ଫଟୋକୁ କୌଣସି ମୋବାଇଲ ମାଧ୍ୟମରେ ସେୟାର ନ କରନ୍ତୁ, ଯାହାଦ୍ୱାରା କ'ଣ ହେଉଛି, ଏହାଦ୍ୱାରା କୋମଳମତୀ ଝିଅମାନେ ୟା ପ୍ରତାରଣାର ଶିକାର ହେଉଛନ୍ତି। ଧନ୍ୟବାଦ।
ଅଭିଯୁକ୍ତ ପଡ଼ୋଶୀ ସ୍ୱାମୀ ଏବଂ ସ୍ତ୍ରୀ ଫେରାର ହୋଇଥିବାରୁ ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।